ନମସ୍କାର, ଓଡ଼ିଆ କୁକିଂକି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବା ପାଇଁ ଯାଉଛି ସଜନା ଛୁଇଁ ଆଳୁ ବେସର ତରକାରୀ। ଏଥିପାଇଁ ଆବଶ୍ୟକୀୟ ଉପକରଣ: ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ସଜନା ଛୁଇଁ, ଗୋଟେ ଟମାଟୋକୁ ମୁଁ କାଟି ଦେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସୋରିଷ ତେଲ। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ 8-10 କୋଲା ରସୁଣ, 3-4ଟି କଞ୍ଚା ଲଙ୍କାକୁ ଇଏ କରିଦେବା। ସୋରିଷ ଗୋଟେ ଚାମଚ, ଧଳା ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ କିଛି ସୋରିଷ ପକାଇବା। ସୋରିଷ ଫୁଟି ଆସିଲେ ସେଥିରେ କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ କିଛି ସମୟ ଭାଜିଦେବା। ତାପରେ ସଜନା ଛୁଇଁକି ପକାଇଦେବା। ସଜନା ଛୁଇଁ ଆଳୁକୁ ଭଲ ଭାବେ ଭାଜିଦେବା। ତାପରେ ଏଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଏବଂ ସ୍ୱାଦ ଅନୁସାରେ ଲୁଣ। ଏହାକୁ ପକାଇ ଆମେ ଘାଣ୍ଟି ଦେବା। ତାକୁ ଟିକେ ଭଲ ଭାବେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ସୋରିଷ ବଟା ଯେଉଁ ରଖିଥିଲି ସେଥିରୁ 2 ଚାମଚ ପକାଇଦେବା। ସୋରିଷ ବଟା ପକାଇ ଏହାକୁ ମଧ୍ୟ ଆଉ ଟିକେ ଭାଜିଦେବା ଏପଟ ସେପଟ କରି। ଭଲ ଭାବେ ଭାଜି ହେଇଯିବା ପରେ ୟାକୁ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତାପରେ ୟାକୁ ଏପଟ ସେପଟ କରି ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ିଲା ପରେ ଦେଖନ୍ତୁ, ଆମର ସବୁ ସିଝି ଯାଇଛି, ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେବା। ରେଡ଼ି ହେଇଗଲା ଆମର ସଜନା ଛୁଇଁ ଆଳୁ ବେସର ତରକାରୀ। ଏଥର ଆମେ ଗୋଟେ ଜାଗାକୁ ସର୍ଭ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସଜନା ଛୁଇଁ ଆଳୁ ବେସର ତରକାରୀ। ଏଇ ରେସିପିଟି ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।